ଓଡ଼ିଆ ଫିଲ୍ମ ଜଗତ ହେଉ ବା ନାଟକ ଜଗତ, ସମସ୍ତେ ବିଜୟ ମିଶ୍ରଙ୍କୁ ଜାଣନ୍ତି, କାରଣ ସେ ହେଉଛନ୍ତି ନେପଥ୍ୟ ନାୟକ। ଆମ ସହିତ ଅଛନ୍ତି ନେପଥ୍ୟ ନାୟକ ବିଜୟ ମିଶ୍ର। ମୁଁ ଏଥିପାଇଁ ନେପଥ୍ୟ ନାୟକ କହୁଛି, କାରଣ ସିଏ ପରଦା ପଛରେ ଏଭଳି ନାୟକ ଯାହାଙ୍କର ଅବଦାନ ପାଇଁ ଅନେକ ଚଳଚ୍ଚିତ୍ର ହିଟ୍ ହେଇଛି, ନାଟକ ହିଟ୍ ହେଇଛି। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜୟଦେବ ପୁରସ୍କାର ପାଇଁ।
ଧନ୍ୟବାଦ।
ଏଇ ଯେଉଁ ପୁରସ୍କାର ଯେତେବେଳେ ଏକ ସେ ଟ୍ୟାଲେଣ୍ଟକୁ ଦିଆଯାଉ ବା ଏକ ବ୍ୟକ୍ତିତ୍ୱକୁ ଦିଆଯାଉ, ଯେତେବେଳେ ଏକ ପୁରସ୍କାର ଦିଆଯାଉଛି, ନିହାତି ଶକ୍ତି ବଢ଼ିଯାଉଥିବ ଆଉ ଉର୍ଜା ଭିତରେ ଭିତରେ ଚାଲି ଆସୁଥିବ ଆଗକୁ ବଢ଼ିବା ପାଇଁ।
ହଁ, ନିଶ୍ଚିତ ଭାବରେ ଉତ୍ସାହିତ କରିବ, ନାଟକ ବା ଫିଲ୍ମ ଲେଖିବା ପାଇଁ ଉତ୍ସାହିତ କରିବ। ଆଉ ମୁଁ ଅବଶ୍ୟ ଫିଲ୍ମରେ କେବଳ ଲେଖି ନାହିଁ, ଫିଲ୍ମରେ ଚିତ୍ରନାଟ୍ୟ ଲେଖିଛି, ସଂଳାପ ଲେଖିଛି, ଆଉ କାହାଣୀ ମଧ୍ୟ ମୋର ହେଇଛି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛି। ତେଣୁ ଫିଲ୍ମର ସବୁ ବିଭାଗରେ ମୁଁ କିଛି କିଛି କାମ କରିଛି। ତାପରେ ନାଟକ ତ ମୋର 1960 ମସିହାରୁ ଲେଖା ଚାଲିଛି ଚାଲିଛି ଆଜି ପର୍ଯ୍ୟନ୍ତ। ଏ ଲାଷ୍ଟ 2018 ପର୍ଯ୍ୟନ୍ତ ଲାଷ୍ଟ ନାଟକ ଥିଲା। ତେଣୁ ଲେଖା ମୁଁ ବନ୍ଦ କରିନାହିଁ ଏବଂ ମଝିରେ ମଝିରେ ଚାଲୁଥିବା ରାସ୍ତାରେ କେତେବେଳେ କେଉଁଠି କେମିତି ଗୋଟେ ସମ୍ମାନ ମିଳିଯାଉଛି, ପୁରସ୍କାର ମିଳିଯାଉଛି, ଆଉ ସିଏ ମୋତେ ଆହୁରି ଅଧିକ ଉତ୍ସାହିତ କରୁଛି ଯେ ଆଉ କିଛି ଲେଖ। ମୋର ସବୁବେଳେ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ମୁଁ ନିଜେ ନିଜ ଜଣେ ବଡ଼ କ୍ରିଟିକ୍। ମୁଁ ଯେତେବେଳେ ପ୍ରଥମ ଚିନ୍ତା କରେ କୌଣସି ଗୋଟେ ସବଜେକ୍ଟକୁ ନେଇକି ଲେଖିବି ବୋଲିକି, ସେତେବେଳେ ଭାବେ ୟାଠୁ ଆଉ ବେଟର୍ ସବଜେକ୍ଟ କିଛି ନାହିଁ। ଲେଖି ସାରିଲା ପରେ ମୋର ସମସ୍ତ ଉତ୍ସାହ କମିଯାଏ। ଲେଖାଟା ସରିଗଲା ପରେ ମୋର ସମସ୍ତ ଉତ୍ସାହ କମିଯାଏ। ତାପରେ ମୁଁ ଆଉ ତା ପ୍ରତି କୌଣସି ପ୍ରକାର ମୋର ଦୁର୍ବଳତା ନଥାଏ। ବୋଧହୁଏ ମୁଁ ଭାବୁଛି ଏଇଥିପାଇଁ ମୋତେ ଆଉ କିଛି ନୂଆ ସର୍ଜନା ସୃଷ୍ଟି କରିବାକୁ ଉତ୍ସାହିତ କରେ।
80 ବର୍ଷଠୁ ଅଧିକା ସମୟ ବେଳେ ଯେତେବେଳେ ଆପଣଙ୍କୁ ଏକ ପୁରସ୍କାର ବା ସମ୍ମାନିତ କରାଯାଉଛି, ଆପଣଙ୍କୁ ସ୍ୱୀକୃତି ମିଳୁଛି, ତ ଲାଗୁଛି କି ଆହୁରି ସେ ଉର୍ଜା ଶରୀରରେ ଅଛି, ମସ୍ତିଷ୍କରେ ଅଛି ଆଉ ହାତର ଲେଖନୀ ଚାଳନାରେ ଅଛି?
ନିଶ୍ଚିତ ଭାବରେ ଲାଗିବ, ନିଶ୍ଚିତ ଭାବରେ ଆହୁରି ଉତ୍ସାହିତ କରିବ। କିନ୍ତୁ ତା ସାଙ୍ଗରେ ଭୁଲିଯିବାକୁ ପଡ଼ିବନି ଯେ ମୁଁ 83 ବର୍ଷ ବୟସର ଲୋକ, ମୋର ଲିମିଟେସନ୍ସ ଅଛି, ଫିଜିକାଲ୍ ଲିମିଟେସନ୍ସ ଅଛି। ମୋ ମାଇଣ୍ଡ ଯେତେ ଶୀଘ୍ର ଯେତେ ଭାବରେ ଖେଳୁଛି ବା ମନ ଯେତେ ଭାବରେ ଉତ୍ସାହିତ କରୁଛି, ହୁଏତ ଦେହ ସେତିକି ଭାବରେ କୋଅପରେଟ୍ କରିପାରୁନି।
ଯେଉଁ ଦର୍ଶକ ଆପଣ ଏବେ ଦେଖୁଛନ୍ତି, ସେମାନେ ଅଳ୍ପ ବହୁତ ଜାଣିଥିବେ କି ଯାଯାବର ଆପଣ କୋ ଡିରେକ୍ଟର ଥିଲେ, ରଜନୀଗନ୍ଧାରେ ମଧ୍ୟ ଥିଲେ। ତ ଏଇ ସମୟର ଯେଉଁ ଅଧ୍ୟାୟ ଥିଲା, ଯେଉଁ ଯାତ୍ରା ଥିଲା, ତ ଯାଯାବର ଏମିତି କିଛି ସ୍ମୃତି ଅଛି କି ଆଜି ବି ମନେ ପଡ଼େ ସେ ଅକ୍ଷୟ ମହାନ୍ତିଙ୍କ ସହିତ ବିତେଇଥିବା କିଛି ବିଶେଷ ମୁହୂର୍ତ୍ତ?
ପ୍ରଥମ କଥା ମୁଁ କହୁଛି, ଆମେ ତିନି ଜଣ ଯାକ ଇଗୋସେଣ୍ଟ୍ରିକ୍, ନିଜ ନିଜର କାମରେ ମତ୍ତ। ସେଠୁ ଯେତେବେଳେ ତିନି ଜଣ ଆମେ ମିଶିକି ନିର୍ଦ୍ଦେଶନା ଦେବା, ସେତେବେଳେ ମୁଁ ଅକ୍ଷୟକୁ କହିଲି, ଅକ୍ଷୟ ମୋର ଅତି ଘନିଷ୍ଠ ସାଙ୍ଗ ଥିଲା। ଅକ୍ଷୟ କହିଲେ, ଆରେ ଆମ ଭିତରେ ବାଡ଼ିଆ ପିଟା ବି ଲାଗିଯାଇପାରେ, କାରଣ ତିନି ତିନିଟା ଅଲଗା ଅଲଗା ଇଏ। ସେଠୁ ସେ କହିଲା, ନା ବାଡ଼ିଆ ପିଟା ଲାଗିବାନି। ମୁଁ କହିଲି କାହିଁ? ନା କାମ ଭାଗ କରିନେବା, ତୋର ଦାୟିତ୍ୱ ହେଲା ସଂଳାପ, ଇଏ ସ୍କ୍ରିପ୍ଟ, ଏସବୁ ଦାୟିତ୍ୱ ତୋର, ମୋର ମ୍ୟୁଜିକାଲ ସାଇଡ଼୍ ଆଉ ଡ୍ରାମା ସାଇଡ଼୍ଟା ହେଉଛି ହେମନ୍ତ ବାବୁଙ୍କର। ସେଇ ହିସାବରେ ଯେତେବେଳେ ଆମେ ଭାଗ କରିନେଲୁ, ଆମେ ଆମ କାମର ଲିମିଟେସନ୍ସ ଭିତରେ ରହିଗଲୁ, ଆଉ ଝଗଡ଼ା କରିବାର କିଛି ବାଟ ନଥିଲା। ତେଣୁ ଦେଖିଲୁ ଯେ ସ୍ମୁଥଲି ଯାଯାବର ହେଇଗଲା। ଯେମିତି ଯାଯାବର ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି, ଯେମିତି ସେ ସମୟରେ ଅନେକ ପିକ୍ଚର ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି, ସେମିତି ପିକ୍ଚର ପ୍ରାୟ ହେଉନାହିଁ ବୋଲି ମୋର ଧାରଣା। ଯେ ବର୍ତ୍ତମାନ ସମୟ ଆସିଛି ଯେତେବେଳେ ସମସ୍ତଙ୍କର ଇଣ୍ଟ୍ରୋସ୍ପେକ୍ସନ୍ ଦରକାର, ଆତ୍ମସମୀକ୍ଷା ଦରକାର, କ'ଣ କଲେ ଲୋକମାନଙ୍କ ପାଖରେ ଏକ ମାନେ ଦାଗ ସୃଷ୍ଟି ହେବ ଲୋକମାନଙ୍କ ଭିତରେ ଯେ ହଁ ଇଏ ଗୋଟେ ଅତି ଭଲ ଇଏ। ସେଇ ଚିନ୍ତାଟା, ସେଇ ଆତ୍ମସମୀକ୍ଷାଟା କରିବା ନିହାତି ଦରକାର। ନକଲେ କେବେ ଫିଲ୍ମ ଉଠେଇବା ଡିଫିକଲ୍ଟ ହେବ। ବର୍ତ୍ତମାନ ମୁଁ ଯାହା ଶୁଣୁଛି, ଖବର ପାଉଛି ଯେ ଫିଲ୍ମ ହେଉଛି, ବହୁତ ଫିଲ୍ମ ହେଉଛି, କିନ୍ତୁ ଠିକ୍ ଯେତିକି ଭାବରେ ବ୍ୟବସାୟିକ ଇଏ କରିବା କଥା ସେତିକି ଭାବରେ କରିପାରୁନି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ନିଜର ହୃଦୟର କଥା କହିଥିବାରୁ। ଯେତେବେଳେ ବି ବିଜୟ ମିଶ୍ରଙ୍କର କଲମ ଚାଲେ, ନିହାତି କିଛି ନୂଆ ନୂଆ କଥା ଆସେ, ନୂଆ ନୂଆ କଥା ଲୋକ ଜାଣନ୍ତି। ବହୁ ବର୍ଷ ହେବ ଚଳଚ୍ଚିତ୍ର ପାଇଁ ଲେଖି ନାହାନ୍ତି, କିନ୍ତୁ ଏବେ ବି ଉର୍ଜା ମିଳେ। ବୋଧେ ଏଇ ପୁରସ୍କାର ମିଳିଲା ପରେ, ଏଇ ସ୍ୱୀକୃତି ମିଳିବା ପରେ ଆଉ କିଛି ଉର୍ଜା ମିଳିଥିବ। ହୁଏତ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଅପେକ୍ଷା କରିଥିବା ଦର୍ଶକ ଆଗକୁ ହୁଏତ ବିଜୟ ମିଶ୍ରଙ୍କ କଲମର କିଛି କାହାଣୀ ବା କିଛି ଚଳଚ୍ଚିତ୍ର ଦେଖିପାରନ୍ତି। ଭୁବନେଶ୍ୱର ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।